ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତେ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ସକାଳୁ ସକାଳୁ ମୋର ମର୍ଣ୍ଣିଂ ଡ୍ରିଙ୍କଟା ଆରମ୍ଭ ହେଇଗଲା, ମାନେ ଜିରା ୱାଟରଟା। ତାକୁ ଏଇଠି ବସିକିରି ସବୁ ଝାଡ଼ୁ ପୋଛା ସବୁ ଲଗେଇ ସାରିଲାଣି, ବସିକି ପିଉଛି। ଗରମ ତ ପ୍ରବଳ ଜୋରେ ଲାଗିଲାଣି। ଆଉ ଟିକେ ବି ମୁଁ ଛାତ ଉପରୁ ଟିକେ 4-5 ରାଉଣ୍ଡ ମାରିକିରି ଆସିଲି, ଯେମିତି ଝାଳ ତ ବୋହିଲା, ଟିକେ ବସିଲି। ତାପରେ ଆସିଲି, ମୁଁ କହିଲି ଟିକେ ପୋହା କରିଦେବି। ସଣ୍ଡେ ଯେହେତୁ ଅଛି, ଛୁଆମାନେ ତ ଶୋଇଛନ୍ତି, କେହି ତ ଉଠି ନାହାନ୍ତି, ପୋହା ଟିକେ କରିବି। ପୋହା ସିନା ଅଧିକା କିଲି କଲି, କିନ୍ତୁ ଏ ଛୁଆମାନେ ସବୁ ପଖାଳ ଖାଇବାକୁ ରେଡ଼ି ହେଇଗଲେ, କାହିଁକିନା ସଣ୍ଡେ ବା ଆଜି, ମାଛ ଟିକେ ଆସିବ ଘରକୁ। ଆଉ ପିଲାମାନଙ୍କ କଥା ନ କହିଲେ ନ ସରେ। ତ ଏଇଠି ମୁଁ ଟିକେ ପୋହା କରିଦେଲି। ପରିବା ସିନା ଅଧିକା କାଟିକିରି ପୋହା କରିଦେଲି, କିନ୍ତୁ ମୁଁ ତାକୁ 2 ଟାଇମ୍ ଖାଇବାକୁ ପଡ଼ିଲା। ଜିନିଷ ନଷ୍ଟ କରିବାକୁ ଭଲ ଲାଗେନି, ତ କ'ଣ କରିବା ଆଉ? ସେମାନେ ଛୁଆମାନେ ସିନା ଖାଇବେନି, ହେଲେ ଆମ ମାଆମାନଙ୍କୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। କ'ଣ କରିବା? ତ ଖାଇଲି ସିନା, ବହୁତ ଲେଟ୍ରେ ଖାଇଲି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଡଷ୍ଟବିନ୍ କାଢ଼ି ଆଇଲା। ଏ ଗୀତ ବୋଲିବ ଯେ ଆଉ କାନ କ'ଣ କରିଦେବ। ତ ଟାଇମ୍ ହେଲାଣି ଆସି 8:30। ଖରା 8:30ରୁ ଏତେ ଜୋରେ ଖରା ହେଲାଣି। ଆଉ ଟିକେ ଆଜି ହେଲା ସଣ୍ଡେ। ସଣ୍ଡେ ଆଦି ହେଣିକା ଜିନୁ ଉଠିଗଲାଣି, ବ୍ରସ୍ କରିସାରିଲାଣି। ଆଉ ଯାଉଛି ଏବେ କ'ଣ ଖାଇବା ଟିକେ ତାଙ୍କ ପାଇଁ ବନେଇବି। ସେ ତ କ'ଣ କହୁଥିଲେ ଖାଇବେ ବୋଲିକି, ଆଜି ମାମା ମାଛ ଆଣିବୁ, ପଖାଳ ଖାଇବା। ତ ମାଛ ଟିକେ ଯାଇକିରି ଆଣିଲି, ଆଉ ଗାଡ଼ିରେ ଟିକେ ତେଲ ପଡ଼ିଲା, ମାଛ ଟିକେ ଆଣିଲି। ଲେଟ୍ ହେଲା, ଚା ଟିକେ ପିଇବା। ଆଉ ଗୋଟେ ସାଙ୍ଗକୁ ନେଇକିରି ଯିବି ଟିକେ ହସ୍ପିଟାଲ। ହସ୍ପିଟାଲ ମାନେ ଗୋଟେ ଫିଜିଓଥେରାପି କରିବାକୁ। ତ ସେ ସକାଳେ ଫୋନ୍ କରିଥିଲେ, କହିଲେ ଆଉ ଆସିବ ଟିକେ ଯିବା। ତେଣୁ ମୁଁ 8:30, 9ଟା ଭିତରେ କହିଲି, 9:30 ଭିତରେ। ମୁଁ କହିଲି ହଉ, 9:30 ଭିତରେ କିଛି କିଛି କାମ ମୁଁ ସାରିକିରି ଯିବି। ମୋର ତ ଅଲରେଡ଼ି ଆସି ଗାଧୁଆ ପୂଜାପୂଜି ସବୁ ସରିଲାଣି, ଆଉ ବାହାରକୁ ଯାଇକିରି ମୋ ବାହାର କାମ ବି ସରିଲାଣି। କେବଳ ତାଙ୍କୁ ନେଇକି ଯିବି, ଆଣିକିରି ଆସିବି, ବାସ୍ ଏତିକି। ଆଉ ଖରାରେ ବି କୁଆଡ଼େ ଲେଟ୍ ପର୍ଯ୍ୟନ୍ତ ରହିବା ପାଇଁ ବାହାରେ ଭଲ ଲାଗୁନି। ଏ ପିଲାଙ୍କର କେମିତି ସ୍କୁଲ ଖୋଲିବ ଗୋଟେ ବଡ଼ ଇଏ। ଏକ୍ଜାମ୍ ପରେ ଛୁଟି ହେଇଯାଇଛି, ଝିନୁର କିନ୍ତୁ ଚାଲିଛି। ତ ଚାଲନ୍ତୁ, ଆଉ ମାଛଟା ଆଣିଛି ଆଜି। ମାଛଟା ଆସିଛି ମିଟିକାଳି ମାଛଟା। ଆଜି ମିଟକାଳି ମାଛଟା ଆଣିଛି। ଆଜି ମିଟକାଳି ମାଛ କରିବା। ଆଉ ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଯଦି କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକରି ଯିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଲାଗି ପଡ଼ିବା। ତ ମାଛ ଧୁଆ ଧୁଇ କାମ ଜିନୁ କରୁଛି, ମୋର ଏଠି ପୂଜାପୂଜି ସରିଛି। ଆଉ ଏଇଠି କ'ଣ ପଡ଼ିଯାଇଛି। ସେ ତାର ମାଛ ଟିକେ ଧୋଇ ନେଉଛି ଏଠି। ଚାଟା ବି କରିଛି, ଚା ଟିକେ ପିଇଦେବା। କ୍ଷୀର ଗରମ କରିନୁ? ଗରମ ହେଇଛି। ଆଉ ପଖାଳଟା ବି ଅଛି। ଏଇଟା ମିଟକାଳି ମାଛ ବା। ତ ଚାଲନ୍ତୁ ଚା ଟିକେ ପିଇବା, ତାପରେ ଯାଇ ଯାହା।
ତ ମୁଁ ଆସିଲା ବେଳକୁ ଜିନୁ କ'ଣ କରିଛି, ସେ ପୋହାକୁ ଫ୍ରିଜ୍ରେ ରଖିଦେଇଛି। ତାର ସବୁ କଡ଼େଇ ମଡ଼େଇ ମଜାମଜି କରିକିରି, ଆଉ ମୁଁ ମାଛ ଯେମିତି ଦେଇଦେଲି, ଆଇଲା ହାରି ଧୋଇବାକୁ। ମୁଁ ଧୁଆ ଧୁଇ କରି ରେଡ଼ି କରିଦେଲି। ମୁଁ କହିଲି ହଉ ଚାହା କରିଦେଇଛୁ ନା? ନା, ସିଏ ବି ଚାହା ଟିକେ ବି ବସେଇନି। କହିଲା ମାମା ଚାହା ଟିକେ ପିଇବୁ। କିନ୍ତୁ ଲେଟ୍ରେ ଉଠିଲେ କାଳେ ମୁଁ କ'ଣ ଗାଳି କରିବି, କ'ଣ କରିବି, ଲେଟ୍ରେ କାହିଁକି ଉଠୁଛୁ, ତା ପାଇଁ ସେ ସତର୍କ ଆହୁରି, କାହିଁକିନା ଚା ଟିକେ କରିଦେଇଥିବ, ମାନେ ମୋ ମନ ପସନ୍ଦର କରିଦେଲେ ଆଉ ମାମା ମୋତେ କିଛି କହିବନି। କିନ୍ତୁ ତାପରେ ମୁଁ କହିଲି ହଉ ଠିକ୍ ଅଛି, ସଣ୍ଡେ ଦିନ ତ ଗୋଟେ ଦିନ ଟିକେ ପିଲା ଟିକେ ତ ରେଷ୍ଟ କରିବା କଥା। ଆଉ କିଛି କହିଲିନି। ଚା ଟିକେ ମୁଁ ଛାଣିଲି ଆଉ ମୁଁ ନେଲି ଟିକେ ଚା ପିଇବା ପାଇଁ। ମୁଁ ତାକୁ ପଚାରିଲି, ମାଆରେ ପୋହା କ'ଣ କଲୁ? ନା ମା, ମାମା ମୁଁ ଫ୍ରିଜ୍ରେ ରଖିଦେଇଛି। ମୁଁ କହିଲି ଭଲ କରୁଛୁ, ନିଜେ ତ ଖାଇବନି, ତ ମୁଁ ଟିକେ କରିଛି ଖାଇବି ବୋଲିକା, ତାକୁ ବି ଫ୍ରିଜ୍ରେ ଥୋଇଦେଲୁ? ନା ନା ମାମା, ତୁ ମୁଁ ଭାବିଲି ତୁ ପଖାଳ ଖାଇବୁ ବୋଲିକା, ମୁଁ ସେଇଥିପାଇଁ ଥୋଇଦେଲି। ମୁଁ କହିଲି ନାଇଁ ନାଇଁ, ମୁଁ ପଖାଳ ଖାଇବିନି। ଆଉ ପଖାଳ ଖାଇଲା ମାନେ ମୋର ସନ୍ଧ୍ୟାବେଳକୁ ଛିଙ୍କ। ତେଣୁ ତମେ ଭାଇ ଭଉଣୀ ଯଦି ଖାଇବାକୁ ମନ କରିଛ ତାହେଲେ ଖାଅ। ତାହେଲେ ଫେର ସେଇଠୁ ତାକୁ ଚା ଟିକେ ପିଇଲି। ଆଉ ଯେଉଁ କହୁଥିଲି ସାଙ୍ଗକୁ ଟିକେ ହସ୍ପିଟାଲ ନେଇକି ଯିବା କଥା, ଏ ଫିଜିଓଥେରାପି କରିବାକୁ, ହସ୍ପିଟାଲ ତ ନୁହଁ, ଗୋଟେ କ୍ଲିନିକ୍ଟା ଫିଜିଓଥେରାପି କରିବାକୁ ଏଇ ପାଖାପାଖି ଆମର। ଆଉ ନେଇକିରି ତାଙ୍କୁ ଗଲି ଫିଜିଓଥେରାପି କରିବି ବୋଲିକିରି। ତେଣୁ ତାପରେ ଆଉ ଗୋଟେ କଥା ହେଉଛି, ମୁଁ ସେଇଠୁ ଆଉ ଖାଇକିରି ଯାଇପାରିଲିନି। କେବଳ ଚା ଆଉ ଟିକେ ସେ ମୁଡ଼କି ଫୁଡ଼କି ଥିଲା, ସେଇଆକୁ ଟିକେ ଖାଇ ନେଇକିରି ମୁଁ ପଳେଇଲି। ଆସିଲା ବେଳକୁ ହେଇଗଲା ସେ 10:30 ପାଖାପାଖି, 10:30 11ଟା ହେଇଗଲା ଆସିଲା ବେଳକୁ। ଫେର ଘରେ କରେଣ୍ଟ ନାହିଁ। ତ ଗରମ ତ ପ୍ରବଳ, ଖରା ତ ପ୍ରବଳ ଲାଗୁଛି, କ'ଣ କରିବି? ଟିକେ ବସିଲୁ।
ସେଇଠୁ ତାପରେ ଜିନୁ ଆଣିକି ଆସି ତାଙ୍କର ପଖାଳ ଖାଇବାକୁ ସବୁ ରେଡ଼ି କଲେ। ମୁଁ ଯିବା ପୂର୍ବରୁ ହିଁ ସେ ପଖାଳ ଖାଇଲେ। ତ ଏଇଠି ମାଛଟା ତ ଭାଜିବି, ତାପରେ ତାର ଗୋଟେ ହେଉଛି କ'ଣ କି ମାଛ ଭଜା ହେବ, କଢ଼ା ହେବ, ସେ ମାଛଟା କଣ୍ଟା ବାହାରିବ, ଫେରେ ପିଆଜ ଟିକେ ପଡ଼ିବ, ଆଉ ଏମିତି ହିଁ ମସଲା ଗୁଣ୍ଡ ପକେଇକିରି ତାକୁ ଟିକେ ଭାଜିବ, ସେ ତାର ଖାଇବ ତା ପସନ୍ଦରେ। ତ ଏମିତି ହିଁ ଚାଲିଲା। ଆଉ ମୁଁ ଏଇଠି ଚା ଟିକେ ନେଲି ପିଇ ବସିକିରି ଟିକେ, ମୁଁ ହେଲେ ଟିକେ ବସିକି ଚା ଟିକେ ପିଇନେଇ। ତାକୁ ଏଇଠି ବସିକି ଚା ଟିକେ ପିଇଲି। ସେ ତାର କହିଲା, ମାମା ମୁଁ ଭାଜିବୁ, ଆମେ ଖାଇବୁ, ତୁ ତୋର ଚା ପିଇ ଯା, ତୋର ଲେଟ୍ ହେଉଛି। ମୁଁ କହିଲି ହଉ। ମୁଁ ଏଇଠି ଚା ପିଇଲି। ଚା ପିଇ ସାରିଲେ ତ ଯିବି। ଆଦି ତାର ବସିକିରି ଟିକେ କାର୍ଟୁନ୍ ଦେଖୁଛି। ଟିଭିଟା ମୁଁ ଯେମିତି କହୁଥିଲି, ଟିଭିଟା ରିଚାର୍ଜ କରିନଥିଲି, ଏବେ ରିଚାର୍ଜ ହେଇଛି। ସିଏ ତାକୁ ଗୋଟେ ରଙ୍କ ପାଇଲା ଭଳିଆ ଲାଗୁଛି, ଆଉ ସେ ଟିଭିକି ଆଉ ଛାଡ଼ିବାର ନାହିଁ। ହଉ ଦେଖୁ, କାଲିଠାରୁ ତ ଟିଉସନ୍ ଆରମ୍ଭ ହେଇଯିବ, ଫେର ସ୍କୁଲ ଆରମ୍ଭ ହେଇଯିବ। ତ ଦେଖନ୍ତୁ, ମାଛ ଗୁଣ୍ଡ ହେଇଯାଇଛି, ପିଆଜ ପଡ଼ିବ, ସବୁ ପଡ଼ିବ, ଆଉ ମାଛର ସେ ଯେଉଁ ତେଲଟା ସିଏ ବି ଭଜା ହେବ। ଏଇଠୁ ମୁଁ ମୁଣ୍ଡଟା ଟିକେ ଭଲ ଭାବରେ ଭାଜିଦେଲି, ସେ ସେଇଠୁ ପଖାଳ ଖାଇବାକୁ ରେଡ଼ି ହେଇଗଲା ତାଙ୍କର। ଦେଖନ୍ତୁ, ମାଛ ପିଆଜ ଫିଆଜ ମସଲା ପଡ଼ିକିରି ଭଜା, ଆଉ ସେ ଯେଉଁ ତେଲଟା। ତାପରେ ମୋ ସାଙ୍ଗକୁ ନେଇଯାଇଥିଲି ଏଇଠି ଫିଜିଓଥେରାପି କରିବାକୁ, ସେ ତାର ଚାଲିଛି, ମୁଁ ଏଠି ବସିଛି। ସେଇଠୁ ଆଉ ଆସି ଆଉ କିଛି ବ୍ଲଗ୍ ମୁଁ କରିନି। ଆସିଲି ତ ସାଙ୍ଗେ ସାଙ୍ଗେ ରୋଷେଇବାସ କରି ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗମାନେ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେବି କଥା।